କିନ୍ତୁ ହଠାତ୍ ଗୋଟେ ଏମିତି ଦୁଃଖର ଘଟଣା, ଆମେ ଗୋଟେ ଫୁଟେଜକୁ ଦେଖି ମର୍ମାହତ ହେଲୁ ଯେ ଗୋଟିଏ ଫଟୋ ମାଧ୍ୟମରେ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରିଦିଆଗଲା। କିନ୍ତୁ ତାପରେ ବିଶଦ ଆଲୋଚନା କରିବାର ଅଛି ଏବଂ ତଦନ୍ତ ବି କରିବା ଆବଶ୍ୟକତା, କାରଣ ପୋଲିସ ଗୋଟେ ଅପରାଧକୁ ଗୋଡ଼େଇ ଗୋଡ଼େଇ ଧରିବା ସମୟରେ କେତେ ପ୍ରକାର ମୁଭମେଣ୍ଟ ହେଇପାରେ। ବୈଦେଶ୍ୱର ଆମେ ତ ଏଇ ସାଧାରଣ ସ୍ଥାନୀୟ ବାସିନ୍ଦା ହିସାବରେ ଦେଖୁଛୁ, ଆମ ସାଧାରଣ ଲୋକଙ୍କ ପାଇଁ କିଛି ଅସୁବିଧା ନଥିଲେ। ଅପରାଧୀମାନଙ୍କୁ ଗୋଡ଼େଇବା ସମୟରେ କି ପ୍ରକାର କେତେ ପ୍ରକାର ପୋଲିସର ଘଟଣା ଘଟିପାରେ। ତେଣୁ ସେଇଟା ତ ଗୋଟେ ଫୁଟେଜ୍ ନୁହଁ, କେବଳ ଫଟୋ ବୋଲି ଦେଖୁଛୁ। ତେଣୁ ହାର୍ଡ଼କୋର୍ ଅପରାଧୀମାନଙ୍କୁ ସେମାନେ ତ ଏଇ ଯେଉଁ ଅଫିସର ଆସିଛନ୍ତି ସେଠୀ ସାର୍, ସେ ତ ଗୋଡ଼େଇ ଗୋଡ଼େଇ ଧରୁଥିଲେ ବୋଲି ଆମେ ଶୁଣୁଥିଲୁ, ଆମକୁ ବି ଖୁସି ଲାଗୁଥିଲା। ଏବଂ ଗୋମାତାମାନଙ୍କୁ ଯେଉଁ ଉଦ୍ଧାର କରନ୍ତି, ସେଇଟା ଗୋଟେ ଉଲ୍ଲେଖନୀୟ ତାଙ୍କର ପଦକ୍ଷେପ। କାରଣ ଆ ପୂର୍ବରୁ ଯେତେ ଅଫିସର ଆସିଛନ୍ତି, ତାଙ୍କ ସମୟରେ ଏମିତି ଗୋମାତାମାନଙ୍କୁ ଏତେ ପରିମାଣର ଏମିତି ଧରପଗଡ଼ ଆମ ଟି ବ୍ରିଜ୍ ହେବାର ଆମେ ଜାଣିନୁ କି ଦେଖିନଥିଲୁ। ତେଣୁ ଆମେ ତ ସ୍ଥାନୀୟ ବାସିନ୍ଦା ହିସାବରେ ବହୁତ ଖୁସି ହେଇଥିଲୁ, ଯାହା ଗୋମାତାମାନେ ଉଦ୍ଧାର ହେଉଛନ୍ତି ଏଇ ଅଫିସରଙ୍କ ଅମଳରେ, ଯେଉଁଟାକି ଅନ୍ୟ ଅଫିସରମାନଙ୍କ ପାଇଁ ପ୍ରେରଣା ବୋଲି ଆମେ ଭାବୁଥିଲୁ। କିନ୍ତୁ ହଠାତ୍ ଗୋଟେ ଏମିତି ଦୁଃଖର ଘଟଣା, ଆମେ ଗୋଟେ ଫୁଟେଜକୁ ଦେଖି ମର୍ମାହତ ହେଲୁ ଯେ ଗୋଟିଏ ଫଟୋ ମାଧ୍ୟମରେ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରିଦିଆଗଲା। କିନ୍ତୁ ତାପରେ ବିଶଦ ଆଲୋଚନା କରିବାର ଅଛି ଏବଂ ତଦନ୍ତ ବି କରିବା ଆବଶ୍ୟକତା, କାରଣ ପୋଲିସ ଗୋଟେ ଅପରାଧକୁ ଗୋଡ଼େଇ ଗୋଡ଼େଇ ଧରିବା ସମୟରେ କେତେ ପ୍ରକାର ମୁଭମେଣ୍ଟ ହେଇପାରେ ପୋଲିସ। ତେଣୁ ଅପରାଧକୁ ଏଇଟାକୁ ସାଧାରଣ ଲୋକ ଉପରେ ଗୋଟେ ମାନେ ନ୍ୟାୟିକ ଦଣ୍ଡ ନୁହେଁ କି ଗୋଟେ ସାଧାରଣ ଅନ୍ୟାୟ ବିରୁଦ୍ଧରେ ପଦକ୍ଷେପ ନୁହେଁ। କିନ୍ତୁ ଗୋଟେ ଅପରାଧକୁ ଗୋଡ଼େଇବା ସମୟରେ କେଉଁ ପ୍ରକାର ପୋଜିସନରେ ପୋଲିସ ତାଙ୍କୁ ଧରିଲା ଏବଂ ତାଙ୍କୁ କେଉଁ ପୋଜିସନରେ ସେ ନିଜକୁ ସେଭ୍ କରିବା ପାଇଁ ବା ନିଜ ଉପରେ ଆକ୍ରମଣକୁ ରକ୍ଷା କରିବା ପାଇଁ କେଉଁ ପଦକ୍ଷେପ ନେଲେ, ସେଇଟା ତ ଆମେ ଜାଣିପାରୁନେ। ଗୋଟେ ଭିଡ଼ିଓ ହେଇଥିଲେ ଭଲ ହେଇଥାନ୍ତା। ଭିଡ଼ିଓକୁ ଆଧାର କରି ପରିବର୍ତ୍ତନ କରିଥିଲେ ବା ଟ୍ରାନ୍ସଫର୍ କରିଥିଲେ ଆମେ ଗ୍ରହଣ କରିପାରିଥାନ୍ତେ। ଗୋଟେ ସାଧାରଣ ଫଟୋଟାକୁ ଏମିତି କରିଦେଲେ, ଯେଉଁଟାକି ଆମକୁ ମର୍ମାହତ। ସାଧାରଣ ଲୋକଙ୍କର ନ୍ୟାୟ ବି ଆମେ ପାଇପାରୁଥିଲୁ ଏବଂ ସାଧାରଣ ଲୋକ ବି ବହୁତ ସନ୍ତୁଷ୍ଟି ଥିଲେ ତାଙ୍କ କାର୍ଯ୍ୟକ୍ରମ ଉପରେ, କାରଣ ସାଧାରଣ ଲୋକଙ୍କ ପାଇଁ ସେ କେଉଁଦିନ ବି ଆମେ ଅମାନବୀୟ ବ୍ୟବହାର ବି ତାଙ୍କଠାରୁ ଦେଖିନାହୁଁ କି କେବେ ବି ଉପଲବ୍ଧି କରିନୁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ମାନେ ପ୍ରକୃତ ତଦନ୍ତ ହେଉ। ପ୍ରକୃତରେ ଯଦି ସାଧାରଣଙ୍କର ମାନେ ଅନ୍ୟାୟ ଭାବେ ସେ ଲୋକକୁ ଦଣ୍ଡ ଦେଇଛନ୍ତି ସେ ଅଫିସର, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ବିନା ତଦନ୍ତରେ ଗୋଟେ ଫଟୋଟାକୁ ଦେଖି ତାଙ୍କୁ ଟ୍ରାନ୍ସଫର୍ କରିଦେବା ଆମକୁ ମର୍ମାହତ, ଆମେ ଦୁଃଖିତ ବର୍ତ୍ତମାନ।
ଆଜ୍ଞା, ଯଦି ଦେଖିବା, ଯେଉଁ ଫଟୋ ତଳେ ଯେଉଁ ଦେଖେଇଥିଲେ, ସେ ଜଣେ ଖାକର ଅପରାଧୀ। ଅପରାଧୀକୁ ଯେତେବେଳେ ରେସ୍କ୍ୟୁ କରାଯାଏ, ପୋଲିସ କିଛି ବି ସହଯୋଗ ହେଇଥାଇପାରେ। ସେ ସମୟ ତାଙ୍କ ଗୋଡ଼ ତାଙ୍କୁ ସାଥ ଦେଇଥାଇପାରେ, ଗୋଡ଼ ମାଧ୍ୟମରେ ସେ ସହଯୋଗ ମାନେ ଅପରାଧୀକୁ କବ୍ଜା କରିବା ପାଇଁ ଥାନ୍ତି ସେଠି କ'ଣ?
ସେଇ କଥା ତ ଆମେ କହୁଛୁ। ଗୋଟେ ଅପରାଧୀକୁ ଧରିବାକୁ ହେଲେ ଗୋଟେ ପୋଲିସର ବିଭିନ୍ନ ପ୍ରକାର ପଦକ୍ଷେପ ସେ ନେବ। ଆମେ ଦେଖୁଛୁ ସେ ଫଟୋରେ ଏକୁଟିଆ, ତାଙ୍କ ପାଖରେ କେହି ବି ସହଯୋଗୀ ନାହାନ୍ତି। ସେ କେଉଁ ପୋଜିସନରେ ଗୋଟେ ଅପରାଧକୁ ଗୋଡ଼େଇ ଗୋଡ଼େଇ ଧରିବା ଅବସ୍ଥାରେ କି ପ୍ରକାର ପଦକ୍ଷେପ ନେଇଛନ୍ତି, କି ପ୍ରକାର ତାଙ୍କ ପାଖରେ ଘଟଣା ଘଟିଛି, ଆମେ ତ କେହି ଉପସ୍ଥିତ ନଥିଲେ। ଗୋଟେ ଫଟୋଟାକୁ ଦେଖି ଏଇଟା ଗୋଟେ ପଦକ୍ଷେପ ନେଲେ, ଆମେ ଶୁଣିକି ଦୁଃଖିତ। କିନ୍ତୁ ଅପରାଧକୁ ଧରିବାକୁ ହେଲେ ପୋଲିସକୁ ତ ସେ ପଦକ୍ଷେପ ନେବାକୁ ହିଁ ପଡ଼ିବ ନା। ଆମେ ଦେଖୁଛୁ ଦୁଇ ଦୁଇ ଜଣ ଅପରାଧୀ, ବାମ ପଟେ ଜଣେ ଆଣ୍ଠେଇଛି, ଜଣଙ୍କ ଉପରେ ସିଏ ହେଉଛି ଚାପିକି ଧରିଛନ୍ତି, ହୁଏତ ଖସି ଥାଇପାରେ। ତେଣୁ ସେଇଭଳିଆ ପଦକ୍ଷେପ ସେ ସମୟରେ ଆବଶ୍ୟକତା ଥିଲା। ତେଣୁ ଗୋଟେ ଅପରାଧୀକି ଧରିଛନ୍ତି ନା, ଗୋଟେ ମାନେ ସାଧାରଣ ହେଉଛି ଜଣେ ଭଦ୍ରଲୋକକୁ ଧରିବା ଅବସ୍ଥାରେ ଫଟୋ ଉଠାଯାଏନି ନା। ତେଣୁ ଗୋଟେ ଅପରାଧକୁ ଧରିବାକୁ ଗଲେ ବିଭିନ୍ନ ପ୍ରକାର ପଦକ୍ଷେପ ଜଣେ ଗୋଟିକିଆ ଅଫିସର ସେ ନେଇପାରେ ଥାଇପାରନ୍ତି, ଆମେ ଅନୁମାନ କରୁଛୁ। କିନ୍ତୁ ଏମିତି ତରବରିଆ ଭାବେ ନିଷ୍ପତ୍ତି ନେବା ପ୍ରଶାସନର କିନ୍ତୁ ଆମେ ଯଥାର୍ଥ ବୋଲି ଭାବୁନାହୁଁ। କାରଣ ଆମେ ସ୍ଥାନୀୟ ଲୋକ ବହୁତ ଖୁସି ଥିଲୁ ଗୋମାତାମାନଙ୍କୁ ଉଦ୍ଧାର କରିବା ଏବଂ ସାଧାରଣ ଭାବେ ଅପରାଧୀମାନଙ୍କୁ ଗୋଡ଼େଇ ଗୋଡ଼େଇ। ଆମେ ଏଇ ନିକଟରେ ଦେଖିଥିଲୁ, ଗୋପୀନାଥପୁରରେ ଗୋଟେ ଗାଡ଼ି ମୋଟର ସାଇକେଲ ବିକିବେ ବୋଲି ଓଏଲ୍ଏକ୍ସରେ ପ୍ରଚାର କରିଥିଲେ। ବହୁତ ଦୂର ଆସିକି ଜଣେ କିଣିଲେ, ସିଏ ହଠାତ୍ ତାଙ୍କୁ ହାଇଜାକ୍ କରିକି ତାଙ୍କ ଟଙ୍କା ନେଇକି ପଳେଇଗଲା ସେ ଲୋକ। ପୁଣି ତାକୁ ପୁନର୍ବାର ତଦନ୍ତ କରି ତାକୁ ଯାଇକି ଗୋପୀନାଥପୁରରୁ ତାକୁ ରେସ୍କ୍ୟୁ କରି ଏମାନଙ୍କୁ ଫରୱାର୍ଡ଼ କରେଇଲେ। ଆମେ ଖୁସି ହେଲୁ ଜାଣିକି, ଯାହା ହଉ ଗୋଟେ ଆମ ଅଞ୍ଚଳରେ ଅପରାଧ ଘଟୁଛି, କିନ୍ତୁ ଯାହା ହଉ ଅପରାଧୀ ଧରା ପଡ଼ୁଛି ଆଙ୍କ ଅମଳରେ, ଯେଉଁଟାକି ଆ ପୂର୍ବରୁ ଆମେ ଏମିତି କାହିଁ ଅନୁଭବ କରୁନଥିଲୁ ଅନ୍ୟ ଅଫିସରଙ୍କ ଅମଳରେ ଏମିତି କାର୍ଯ୍ୟକ୍ରମ। ତେଣୁ ଆମେ ଖୁସି ହେଉଥିଲୁ ସାଧାରଣ ଭାବେ। ତେଣୁ ଏଇ ଶୁଣିଲା ପରେ ଆମେ ବେଶୀ ମର୍ମାହତ ହେଉଛୁ ଯେ ଦାବି ରଖିବା, ପୁନର୍ବାର ଆ ଉପରେ ଏସ୍ପି ମହୋଦୟ ବିଚାର କରନ୍ତୁ, ଆକୁ କେମିତି ପୁନର୍ବାର ସେସବୁ ଯାହା ତାଙ୍କ ପ୍ରତି ଅପବାଦ ହେଇଛି ବୋଲି ଆମେ ଭାବୁଛୁ, ସେଇଟା ପୁନର୍ବାର ତାଙ୍କୁ ଅବସ୍ଥାପିତ କରାଯାଉ ବୈଦେଶ୍ୱର ଥାନାରେ। ଆଙ୍କ ଭଳି ଅଫିସର ଆମ ଅଞ୍ଚଳ ପାଇଁ ଆବଶ୍ୟକତା ଅଛି, ଯେଉଁଟାକି ଭବିଷ୍ୟତରେ ଗୋ ମାଫିଆ ମାନେ ଭୟଭୀତ ହେଇଥିଲେ ଅଞ୍ଚଳରେ। ବିଭିନ୍ନ ପ୍ରକାର ମାଫିଆକୁ ଦମନ କରି ଆଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି ଆମେ ଅନୁଭବ କରୁଛୁ। ତେଣୁ ଏମିତି ତରବରିଆ ଭାବେ ପ୍ରଶାସନ ନିଷ୍ପତ୍ତି ନେବାଟା ଆମେ ଠିକ୍ ବୋଲି ମନେ କରୁନା।